ଭୁବନେଶ୍ୱର ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ଆସିଛି ଦୁଷ୍କର୍ମ ଓ ଭ୍ରୂଣ ହତ୍ୟାର ଅଭିଯୋଗ। ଜଣେ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନା ଗତକାଲି ଏକ ମାମଲା ରୁଜୁ କରିଥିବା ବେଳେ ଆଜି ତାଙ୍କର ଡାକ୍ତରୀ ମାଇନା କରିଛି। ମାତ୍ର ଅଭିଯୋଗର 24 ଘଣ୍ଟା ବିତିଯିବା ପରେ ମଧ୍ୟ ସମ୍ପୃକ୍ତ ପ୍ରଭାବଶାଳୀ କର୍ପୋରେଟରଙ୍କୁ ଛୁଇଁବାକୁ ବି ସାହସ ଜୁଟାଇ ପାରିନି ପୋଲିସ। ଯଦିଓ ଜଣେ ଯୁବତୀଙ୍କ ଦ୍ୱାରା 4 ମାସ ପୁରୁଣା ଏକ ଘଟଣାରେ ଅଭିଯୋଗ ହେଉ ହେଉ ରାତି ଅଧିଆ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କରିଥିବା କମିଶନରେଟ୍ ପୁଲିସ ଏବେ କାହା ଚାପରେ ଚେପା ହୋଇଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଜଣେ 19 ବର୍ଷିୟା ଯୁବତୀ ଗତକାଲି ଅର୍ଥାତ୍ ଜୁଲାଇ 23 ତାରିଖରେ ଲକ୍ଷ୍ମୀସାଗର ଥାନାରେ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ବିରୁଦ୍ଧରେ ପ୍ରେମ, ପ୍ରତାରଣା, ଦୁଷ୍କର୍ମ, ଭ୍ରୂଣ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଯୁବତୀଙ୍କ ଘର ମଧ୍ୟ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ। 2023 ସେପ୍ଟେମ୍ବର ମାସରେ ସମ୍ପୃକ୍ତା ଯୁବତୀଙ୍କ ସହ ପୁରୀରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ଆଣିଛନ୍ତି। ଅମରେଶ ତାଙ୍କ ସହ ପ୍ରଥମ ଥର ପାଇଁ ଶାରୀରିକ ସମ୍ପର୍କ ରଖିଥିବା ବେଳେ ତାଙ୍କର ବୟସ ମାତ୍ର 17 ବର୍ଷ ଥିଲା ବୋଲି ଯୁବତୀ ଜଣକ ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ତେବେ ଚଳିତ ବର୍ଷ ଏପ୍ରିଲ ମାସଠୁ ସେ ତାଙ୍କୁ ଦୂରେଇବା ସହ ମାଡ଼ ମାରି ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି। ଆଉ ଯୁବତୀଙ୍କ ଅଭିଯୋଗ ଆଧାରରେ ଲକ୍ଷ୍ମୀସାଗର ଥାନା ପୁଲିସ ଗତକାଲି ଭାରତୀୟ ନ୍ୟାୟ ସଂହିତା ଧାରା 64(2), 89, 296, 3512 ଓ ପକ୍ସୋ ଆକ୍ଟ 2012 ଧାରାରେ 6ରେ ମାମଲା ରୁଜୁ କରିଛି। ତେବେ ଏହା ସହିତ ଯୁବତୀଙ୍କୁ ଡାକ୍ତରୀ ମାଇନା କରିବା ପାଇଁ ଭାରତୀୟ ନ୍ୟାୟ ସଂହିତା ଧାରା 183ରେ ତାଙ୍କ ବୟାନ ରେକର୍ଡ କରିଥିବା ଜଣାପଡ଼ିଛି। ତେବେ ଦୁଷ୍କର୍ମ ଅଭିଯୋଗକୁ ନେଇ ରାଜ୍ୟ ସରକାର ଜିରୋ ଟଲରାନ୍ସ ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ କମିଶନରେଟ୍ ପୁଲିସ କାହା ଚାପରେ ଚେପା ହୋଇ ଏପର୍ଯ୍ୟନ୍ତ ବିଜେଡି କର୍ପୋରେଟର ଅମରେଶ ଜେନାଙ୍କୁ ଗିରଫ କିମ୍ବା ଅଟକ ରଖିବାରେ ସକ୍ଷମ ହୋଇନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। ଯଦିଓ କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ କ୍ଷେତ୍ରରେ କମିଶନରେଟ୍ ପୁଲିସ ମାତ୍ରାଧିକ ତତ୍ପରତା ଦେଖାଇ ତାଙ୍କୁ ରାତି ଅଧିଆ ଗିରଫ କରିଥିଲା, ଜଣେ ଯୁବତୀଙ୍କ ଦ୍ୱାରା 4 ମାସ ପୁରୁଣା ଘଟଣା ଆଧାରରେ କଂଗ୍ରେସ ଛାତ୍ର ନେତା ଉଦିତକୁ ଉଠାଇ ନେଇଥିଲା ପୁଲିସ। କିନ୍ତୁ ଅମରେଶ ଜେନାଙ୍କ କ୍ଷେତ୍ରରେ କାହିଁକି ଏତେ ବ୍ୟତିକ୍ରମ? Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।